ହରିଓମ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ କିଛି ଉପଚାର ଜିନିଷ ଆଣିଛି। ଯାଦୁ ହଉ, କାଛୁ ହଉ, କୁଣ୍ଡିଆ ହଉ, କୁଣ୍ଡିଆ ରୋଗ ପାଇଁ ଇଏ କାମ କରେ। ଆପଣମାନେ ଭଲ ଭାବରେ ଦେଖନ୍ତୁ। ୟାକୁ ଆମ ଓଡ଼ିଆ ଭାଷାରେ ଶିମ୍ବ କୁହନ୍ତି। ପତ୍ରଟି ଭଲ ଭାବରେ ଚିହ୍ନନ୍ତୁ, ଫୁଲଟି ବି ଚିହ୍ନନ୍ତୁ। ଏହାର ଫଳ ବି ଧୀରେ ଧୀରେ ଧରିଲାଣି। ଇଏ ଶୀତ ଋତୁରେ ବହୁତ ହୁଏ। ଆମର ଓଡ଼ିଶାରେ, ପ୍ରାୟ ଅଲଗା ଦେଶମାନଙ୍କରେ ବି ଘର ବାରିରେ ସମସ୍ତେ ଲଗାନ୍ତି। ଏହାର କର୍ମ ହେଉଛି, ଯେଉଁ ଜାଗାରେ କୁଣ୍ଡିଆ ହେଉଥିବ, ଯାଦୁ ହେଇଥିବ, ଏ ପତ୍ରରୁ 7ଟି ବାଟିବେ। ଦେଖି ନିଅନ୍ତୁ, କର୍ପୂର ମିଶାଇ ଜାଗାରେ ମାରନ୍ତୁ। ଦିନକୁ 3 ଥର ଲଗେଇବେ। କଞ୍ଚା ହଳଦୀ ଟିକେ ଲଗେଇବେ, ଦେଖିବେ ପରିଷ୍କାର ହେଇଯିବ।